ମାନେ ଆଜି ସକାଳୁ ସକାଳୁ ଉଠି ଟିକେ ଡେଲି ରୁଟିନ୍ ଷ୍ଟାର୍ଟ ହେଇଗଲା ପୁଣି। ଆଉ 2 ଦିନ ଯେତିକି ମଜାମସ୍ତି ନେଇକି ବୁଲାବୁଲି କରିଦେଇଥିଲି, ସେତିକି ସରିଗଲା। ତାପରେ ଆସିଲୁ ଆମ ରୁଟିନ୍ ଟାଇମ୍, ଆଉ ଶ୍ରୀଲଙ୍କା ଡେଲି ରୁଟିନ୍ ଟାଇମ୍। ଆଉ କ'ଣ କରିବା, ଏଇ ତ ଜୀବନ ଆଉ କ'ଣ। ସେଇଥିପାଇଁ ଆସିକି ସକାଳୁ ଉଠିକି ଘର ଦ୍ୱାର ଓଳାଓଳି କରିଦେଇଥିଲି। ଆଉ କାଲି ବାସନ ମାଜି ନଥିଲି, ଅଳ୍ପ ନାକୁ ବାସନ ଥିଲା ବା, ବେଶୀ ବାସନ ଥିଲା। ମାମା କହିଛନ୍ତି ମୁଁ ମାଜିଦେବି ବୋଲିକା, କଳା ବାସନ ବି ନଥିଲା, ସେଇଥିପାଇଁକା ବାସନ ମଜା ରେଡ଼ି କରିଦେଲି। ଆଉ ବାସନ ମଜାମଜି କରିକି ମୁଁ ପଛରେ ତାପରେ ଗାଧେଇବି, ଆଉ ଆଗେ ବାସନ ମାଜିଦିଏ। ଆଉ ତାପରେ ପାଣି ବି ଦେଇଥିଲା, ମୁଁ ଯାହା ଗାଧେଇଥାନ୍ତି। ମାମା ପୁଣି କ'ଣ ପାଇଁ କହିଲ ବିରି ଛଡ଼ଉଛନ୍ତି କୁହନି। ତାଙ୍କ ପୁଅ କହିଛନ୍ତି ମାନେ ସିଏ କ'ଣ ଛାଡ଼ିବେ ନା କ'ଣ? ତାଙ୍କ ପୁଅ ସେଦିନଠୁ ଆମେ ବରା ସେକା ଯେଉଁ ଖାଇଥିଲୁ, ମଜା ଉଠେଇ ଯାଇ ଜାଣି ଦେଇଛନ୍ତି। ଆଉ ସେଇଥିପାଇଁ କହିଲେ ବରା ସେକା ଆଉଥରେ ହେବ ବୋଲି। ମାମା କ'ଣ ଛାଡ଼ିବା ଲୋକ? ମାମା କହିଲେ ହଁ, ମୋ ପୁଅ କହିଛି ମାନେ ସିଏ କ'ଣ ଛାଡ଼ିବେ? ସେଇଥିପାଇଁ ଆଗେ ବିରି ବତୁରେଇଥିଲେ ରାତିରେ, ଛଡ଼ାଛଡ଼ି କରୁଛନ୍ତି। ଆଉ ଅଳିଆ କଡ଼ାଟା ଦେଖୁନାହାନ୍ତି, ମୋ ଭଉଣୀ ପାଇଁକା ବାପା ମା କରିଛନ୍ତି ତିଆରି। କହୁଛନ୍ତି ସବୁ ନେଇକି ତା ଭଉଣୀକୁ ଦେଇଦେବୁ, କିଛି ଦେବାର ନାହିଁ, ଖାଲି ଫୁଟାଣି ମାରୁଛନ୍ତି ମୋ ପତି ପରମେଶ୍ଵର। ଅଳିଆ କଡ଼ାଟା କେମିତି ହେଇଛି? ବାପା ଆମର ତିଆରି କରିଛନ୍ତି, ବାପାର ବଡ଼ ବାପାର ଦୁଇ ଜଣ ସାଙ୍ଗ ହେଇକି ତିଆରି କରିଛନ୍ତି। ସିଏ ଗେଟ୍ ଫେଟ୍ ସବୁ କାମ କରୁଛନ୍ତି। ମୁଁ ଆପଣଙ୍କୁ ଗାଧୁଆ ପାଧୁଆ କରିଦେଲି। ମାମା ପୁଣି ବରା ସେକା ସେକି କରିଦେଇଥିଲେ, ରେଡ଼ି କରିଦେଇଥିଲେ ଆଗରୁ। ତାଙ୍କ ପୁଅ ଖାଇକି ଯିବେ ବୋଲି ଆଗୁଆ ଅଗାଧୁଆରେ କରିଦେଇଥିଲେ। ମୁଁ ଆସିଲେ ଚା କଲି। ଆଉ ଚା ଆଉ ଗୋଟେ ଭଲ ଜିନିଷଟା ଜାଣିଛନ୍ତି, ଚକୁଳି ପିଠା। ମାମା କାଲି ରାତିରୁ ବିରି ବତୁରେଇ ଦେଇଥିଲେ, ପରଦିନ ରାତିରୁ ଆମେ ଯାଇଥିଲି ଯେଉଁ ସଂକ୍ରାନ୍ତିକି ଖାଇବୁ ବୋଲିକା କରିଦେଇଥିଲେ। ମୁଁ ସଂକ୍ରାନ୍ତି ଦିନ ରାତିକି ଆସିଲି, ସେ ରାତିରେ ତ ଯାହା କରିଦେଇଥିଲେ, ସକାଳକୁ ପୁଣି ଷ୍ଟାର୍ଟ ହେଇଗଲା। ଆଉ ଏଇନା କେତେ ଦିନ ଯିବ ସୋଦୁଅ, ଅଳ୍ପ ନାକୁ ବତୁରେଇଛନ୍ତି, ସେ ତିନି ତିନିଟା କରିକି ଖାଇବି, ଆଉ ବେଶୀ ନାଇଁ ଖାଇବିନି ପୁରା। ସେଇଥିପାଇଁକା ଆଗେ ଚକୁଳି ପିଠା ଖାଇ କରିକି ଶାଶୁ ବୋହୂ ଯାକ ଖାଉଛି ପୋଡ଼ ଥିଲା। ଆଉ ପତି ପରମେଶ୍ଵର ଆସିଲା ମାନେ ଯାହା ବି ଯେମିତି ହେଲେ ନେଇକି ଆସିବେ। ଆପଣଙ୍କୁ ପୂର୍ବ ଭିଡ଼ିଓ ଦେଖେଇଥିବି, ଛେନାପୋଡ଼ ଆଣିଥିଲେ, ଛେନା ବି ଆଣିଥିଲେ। ଆଉ ସବୁ ତ କ'ଣ ଖାଇବୁ, ଅଳ୍ପ ଅଳ୍ପ ଖାଇକି ରଖିଦେଇଥିଲୁ, ପୁଣି ସକାଳେ ଖାଇବୁ। ଆଉ ତାପରେ ଆଜି କାମ ବି ହେବ, ଏତେ ଦିନ ପରେ କାମ ମିସ୍ତ୍ରୀ ଆସିବ, ସେଇଥିପାଇଁକା ତାଙ୍କ ପାଇଁ ମାଛ ଆଇଥିଲା। ଆଉ ମୁଁ ଆମ ଶାଶୁ ବୋହୂ ତ ସାଧା, ମୋର ମାମା ବି ଖାଆନ୍ତି ଯେ ଆଇଁଷ, ହେଲେ ଏଇ ମାଛ ଖାଇବେନି, ସେଇଥିପାଇଁ ଫାଳ ଯାଇ ତରକାରୀ ହେବ ବୋଲି ମୁଁ ପ୍ରେସରରେ ବସେଇ ଦେଇଥିଲି। ଆଉ ଆଗେ ମାଛ ଭାଜି ତରକାରୀ ଦେଇକି ତାପରେ ଆଉ କାମ ମିସ୍ତ୍ରୀ ବି ଆସିଲେଣି ହେରି, ସବୁ ଆସିଲେଣି ରେଡ଼ି କରିକି ସିମେଣ୍ଟ ଫିମେଣ୍ଟ ସବୁ ଗୋଳାଗୋଳି କରିସାରିଲେଣି। ଆମ କାମ ଏତିକି କରୁଛି। ଆଜି ଆସିବେ, ପୁଣି ଆଉ କେତେ ଦିନ ପରେ ଆସିବେ କେଜାଣି ଜଣାପଡ଼ିବ। ଆଉ କାଲି ବୋଧେ ଆସିବେନି, ଓଷା ଅଛି। ଆଉ